ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଶ ତଥା ଦେଶ ବାହାରେ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କ ଆନ୍ତରିକ ଶୁଭେଚ୍ଛା। କୁଣ୍ଡଳୀ କ୍ଷେତ୍ରରେ ବୃଷ ଲଗ୍ନ ଏବଂ ବୃଷ ଲଗ୍ନର କାରକ ଏବଂ ଅକାରକ, ଶୁଭ ଅଶୁଭ। ବୃଷ ଲଗ୍ନ, ବୃଷ ଲଗ୍ନର ଅଧିପତି ଶୁକ୍ର, ଦେବତା ପ୍ରଭୁ ଶ୍ରୀକୃଷ୍ଣ ଏବଂ ମା କମଳା। କଲର୍ ନୀଳ ଏବଂ ଧଳା। ଗ୍ରହ ବିଷୟରେ ଆମେ ଉକ୍ତ କ୍ଷେତ୍ରରେ ଦେଖିବା। ଲଗ୍ନ ବୃଷ ହୋଇଥିଲେ କେଉଁ ଗ୍ରହ ଶୁଭ ଫଳ ପ୍ରଦାନ କରନ୍ତି ଏବଂ କେଉଁ ଗ୍ରହ ଗୁଡ଼ିକ ଅଶୁଭ ଫଳ ମଧ୍ୟ ପ୍ରଦାନ କରନ୍ତି, ଆମେ ସମ୍ୟକ ଆଲୋଚନାଟି କରିବା। କି ଲଗ୍ନ ଆମେ ନେଇଛନ୍ତି ବୃଷ, ବୃଷ ଲଗ୍ନ, ଲଗ୍ନର ଅଧିପତି ଗ୍ରହ ହେଲେ ଶୁକ୍ର। ଉକ୍ତ କ୍ଷେତ୍ରର ସ୍ୱଭାବ, ଯେ କି ଲଗ୍ନ ଯଦି ବୃଷ ହେଇଥାଏ ତାହେଲେ ସ୍ୱଭାବ, ଲଗ୍ନର ରୂପ, ବର୍ଣ୍ଣ, ସାହସ ଏବଂ ଦେହର ଗଠନ ଏବଂ ସୁଖ ଦୁଃଖ, ପିତୃ ମାତୃ ବିଷୟରେ ସମ୍ୟକ ଆଲୋଚନା ମଧ୍ୟ କରାଯାଏ ଏବଂ ଧନଧାନ୍ୟ, ପ୍ରତିନିଧିତ୍ୱ, କାର୍ଯ୍ୟଦକ୍ଷତା ଏବଂ କୀର୍ତ୍ତି, ପଦମର୍ଯ୍ୟାଦା ବିଷୟରେ ସମ୍ୟକ ଆଲୋଚନା ମଧ୍ୟ ବିଭିନ୍ନ ଶାସ୍ତ୍ର ମତରେ କରାଯାଇଛି। ପ୍ରଥମ ଭାବ ଯେ କି ଲଗ୍ନ, ଲଗ୍ନର ଅଧିପତି ଗ୍ରହ ଶୁକ୍ର। ତ କ୍ଷେତ୍ରରେ କେଉଁ ଗ୍ରହ ଶୁଭକାରକ ଏବଂ ବୃଷ ଲଗ୍ନ ପାଇଁ କେଉଁ ଗ୍ରହ ଅଶୁଭକାରକ? ବୃଷ ଲଗ୍ନ ଉକ୍ତ କ୍ଷେତ୍ରର ସ୍ୱଭାବ ବିଷୟରେ ଆମେ ସମ୍ୟକ ଜାଣିଲେ। ଉକ୍ତ କ୍ଷେତ୍ରର ଗ୍ରହ କି କେଉଁ ଗ୍ରହ ଆମକୁ ସପୋର୍ଟ କରିବେ, ଶୁଭ ପ୍ରଦାନ କରିବେ ଏବଂ କାର୍ଯ୍ୟକ୍ଷେତ୍ରରେ ଆଗକୁ ଆଗଭର କରିବେ। ଯେ କି ପ୍ରଥମ କ୍ଷେତ୍ର, ପ୍ରଥମ, ପଞ୍ଚମ, ନବମ, ଯେ କି କୋଣ ପ୍ରଥମ, ପଞ୍ଚମ ଏବଂ ନବମ ଉକ୍ତ କ୍ଷେତ୍ରଟି କାରକ ଗ୍ରହ ବୋଲି ଆମେ ଜାଣିବା। ପ୍ରଥମ ହେଲେ ଆମେ ଶୁକ୍ର, ଶୁକ୍ରଟି ଆମେ ଲେଖିବା ଯେ କି ଆମର ଶୁଭ ପ୍ରଦାୟକ କାରକ କ୍ଷେତ୍ରରେ ଯାଉଛନ୍ତି। ଏବଂ ଦ୍ୱିତୀୟଟି ପଞ୍ଚମ ସ୍ଥାନ, ଯେ କି ସନ୍ତାନ କ୍ଷେତ୍ର, ଉକ୍ତ କ୍ଷେତ୍ରଟି ମଧ୍ୟ ଶୁଭ ପ୍ରଦାୟକ କାରକ ଗ୍ରହ। ନବମ କ୍ଷେତ୍ର, ଉକ୍ତ କ୍ଷେତ୍ରର ଅଧିପତି ହେଲେ ଶନି, ଏ ମଧ୍ୟ କାରକ ଗ୍ରହ। ପ୍ରଥମ, ପଞ୍ଚମ, ନବମ ଉକ୍ତ କ୍ଷେତ୍ରର ଅଧିପତି ଗ୍ରହମାନେ ଯିଏକି କାରକ ଗ୍ରହ ବା ଶୁଭ ପ୍ରଦାୟକ। ଦ୍ୱିତୀୟତଃ ଧନର ଭାବ, ଉକ୍ତ କ୍ଷେତ୍ର ଧନଧାନ୍ୟ ଉଚ୍ଚସ୍ଥ ଗ୍ରହ ଥିଲେ ଶୁଭପ୍ରଦ ପ୍ରଦାନ କରନ୍ତି ଏବଂ ଧନଧାନ୍ୟ ମଧ୍ୟ ବୃଦ୍ଧି କରନ୍ତି। କି ମିଥୁନ ଗୃହ, ଉକ୍ତ କ୍ଷେତ୍ରର ଅଧିପତି ବୁଧ, ଯେ କି ବୁଧ ଉକ୍ତ କ୍ଷେତ୍ର ପାଇଁ ଆମେ ଦେଖିଲେ ପଞ୍ଚମ କ୍ଷେତ୍ରର ଅଧିପତି ବୁଧ, ଯେ କି ବୁଧ ମଧ୍ୟ ଉକ୍ତ କ୍ଷେତ୍ର ପ୍ରତି କାରକ ଗ୍ରହ। ବୁଧଙ୍କର ଦୁଇଟି ଗୃହ ଏବଂ କନ୍ୟା, ଉକ୍ତ କ୍ଷେତ୍ରଟି ଆମେ କାରକ ଗ୍ରହ ବୋଲି ବିବେଚନା କଲେ। ତୃତୀୟ କ୍ଷେତ୍ର କର୍କଟ ରାଶି, କର୍କଟ ରାଶିର ଅଧିପତି ଗ୍ରହ ହେଲେ ଚନ୍ଦ୍ର। ଶୁକ୍ର, ଶୁକ୍ରଙ୍କ ପ୍ରତି ଚନ୍ଦ୍ରଙ୍କର ଦୃଷ୍ଟି କିଭଳି? ଦେବ ଦାନବ କ୍ଷେତ୍ରରେ ଆମର ବୁଧଙ୍କର ରବି ସହିତ ସୁସମ୍ପର୍କ ଏବଂ ବୃହସ୍ପତି ସହିତ ସୁସମ୍ପର୍କ ଏବଂ ମଙ୍ଗଳ ଚନ୍ଦ୍ରଙ୍କ ସହିତ ସମ୍ପର୍କ ନାହିଁ। ଯେହେତୁ ଦେବ କ୍ଷେତ୍ରରେ ମାନେ ରହିଲେ, ଦାନବ କ୍ଷେତ୍ରରେ ଶୁକ୍ର, ଶନି, ରାହୁ, କେତୁ ଏ ଦୁଇଟି ଛାୟା ଗ୍ରହ। ବୁଧ ସମସ୍ତଙ୍କ ସହିତ ଏ କ୍ଷେତ୍ରରେ ଗୁଡ୍ ରିଲେସନ୍ ଥାଏ, କିନ୍ତୁ ବୁଧ ଯେହେତୁ ମିକ୍ସିଂ ମାନେ ବୋଥ୍ ସାଇଡ଼୍ରେ ଶୁଭ ଫଳ ପ୍ରଦାନ କରନ୍ତି, କିନ୍ତୁ ତାଙ୍କର ମଙ୍ଗଳ ସହିତ ସୁସମ୍ପର୍କ ନାହିଁ। ବର୍ତ୍ତମାନ ଉକ୍ତ କ୍ଷେତ୍ରଟି ଚନ୍ଦ୍ର, ଚନ୍ଦ୍ର ରହିଲେ ଦେବ କ୍ଷେତ୍ରରେ ଏବଂ ଦାନବ କ୍ଷେତ୍ରରେ ଶୁକ୍ର। ଉକ୍ତ କ୍ଷେତ୍ର ଦୃଷ୍ଟିରୁ ଚନ୍ଦ୍ର ଅକାରକ ଗ୍ରହ ବୋଲି ଏଥିରେ ବିବେଚନା କରାଯାଇଛି। କିନ୍ତୁ ତତ୍ପରେ ଆମେ ଦେଖିଲେ ଯେ କି ଶୁକ୍ର ଏବଂ ଦେବ ଦାନବ, ଦେବଦାନବ ମଧ୍ୟରେ କୌଣସି ସମ୍ପର୍କ ନଥାଏ, ସହିତ ଶୁକ୍ର ଚନ୍ଦ୍ରଙ୍କୁ ଅକାରକ ଦୃଷ୍ଟିରେ ଦେଖିଲେ। ସିଂହ ଚତୁର୍ଥ କ୍ଷେତ୍ର, ସିଂହ ଗୃହ ଅଧିପତି ହେଲେ ରବି, ଉକ୍ତ କ୍ଷେତ୍ରର ମାଲିକ ରବି। କ୍ଷେତ୍ରଟି ଯାନବାହନର କ୍ଷେତ୍ର ଏବଂ ଗୃହର କ୍ଷେତ୍ର। ଉକ୍ତ କ୍ଷେତ୍ରରେ ଗ୍ରହ ଉଚ୍ଚସ୍ଥ ଥିଲେ, ଶୁଭ ଦୃଷ୍ଟି ଥିଲେ ବିଭିନ୍ନ ଯାନବାହନ କ୍ଷେତ୍ରକ ଉନ୍ନତି ହୋଇଥାଏ ଏବଂ ଶୁଭ କାର୍ଯ୍ୟରେ ମଧ୍ୟ ଉନ୍ନତି ହୋଇଥାନ୍ତି। ରବି ଉକ୍ତ ଗୃହ ପ୍ରତି ଆମେ ଦେଖିବା ଯେ କି ଶୁକ୍ର ପ୍ରତି ରବିଙ୍କର କିଭଳି ଭାବରେ ସମ୍ପର୍କ। ଶୁକ୍ର ଏବଂ ରବି ଦେବ ଦାନବ, ଉକ୍ତ କ୍ଷେତ୍ରରେ ଶତ୍ରୁତା ଭାବ। ଯେହେତୁ ରବି ହେଉଛନ୍ତି ଜାତକର ମୁଖ୍ୟ, ଜାତକ କହିଲେ ରବି ଉଚ୍ଚସ୍ଥ ଥିଲେ ଶୁଭ କାର୍ଯ୍ୟ ଏବଂ ଜାତକ କ୍ଷେତ୍ରରେ ଉନ୍ନତି। ଲଗ୍ନସ୍ଥ ଭାବର ଯିଏକି ଚତୁର୍ଥ କ୍ଷେତ୍ର, ଚତୁର୍ଥ ସିଂହ ରାଶି, ସିଂହ ରାଶି ଅଧିପତି ହେଲେ ରବି। ଉକ୍ତ କ୍ଷେତ୍ରଟି ଯାନବାହନର କ୍ଷେତ୍ର ବା ଶୁଭ ଗୃହ। ଉଚ୍ଚସ୍ଥ ଗ୍ରହ ଥିଲେ ଯାନବାହନ କ୍ଷେତ୍ରରେ, ବେପାରିକ କ୍ଷେତ୍ରରେ ଶୁଭପ୍ରଦ ହୋଇଥାଏ। ଏବଂ ରବି ହେଉଛନ୍ତି ଜାତକର ମୁଖ୍ୟ, କିନ୍ତୁ ବୃଷ ରାଶି ବା ବୃଷ ଲଗ୍ନ ଶୁକ୍ରଙ୍କ କ୍ଷେତ୍ରରେ ଶୁକ୍ର ଏବଂ ରବି ଦେବ ଦାନବ ବା ଶତ୍ରୁତା ଭାବପନ୍ନ। କିନ୍ତୁ ରବି ଗୋଟିଏ ଗୃହର ଅଧିକାରୀ, ଜାତକର ମୁଖ୍ୟ, ଯେହେତୁ ତାଙ୍କୁ ଶୁକ୍ର ସମ ଗ୍ରହରେ ରଖିଲେ, ଅର୍ଥାତ୍ ରବି ସମଭାବାପନ୍ନ ଗ୍ରହ ବୋଲି ଶୁକ୍ର ବିବେଚନା କଲେ। ତତ୍ପରେ ଆମେ ଦେଖିଲେ ଉକ୍ତ କ୍ଷେତ୍ରଟି ଆମେ ଦେଖିଛେ ବୁଧ, ପଞ୍ଚମ କ୍ଷେତ୍ର, ସନ୍ତାନର କ୍ଷେତ୍ର, ପିଲାମାନଙ୍କର ଉନ୍ନତିର କ୍ଷେତ୍ର। ଉକ୍ତ କ୍ଷେତ୍ରର ଗ୍ରହ ଉଚ୍ଚସ୍ଥ ବା କେନ୍ଦ୍ର ବା କୋଣରେ ଥିଲେ ବିଭିନ୍ନ ବିଦ୍ୟା କ୍ଷେତ୍ରରେ ଉନ୍ନତି ସାଧନ ଏବଂ ବହୁତ ବିଦ୍ୟା ଅର୍ଜନ କରିଥାନ୍ତି ଏବଂ ଜ୍ଞାନୀ ମଧ୍ୟ ହୋଇଥାନ୍ତି। ତୁଳା ଅଧିପତି ଶୁକ୍ର, ଶୁକ୍ରଙ୍କର ଦୁଇଟି ଗ୍ରହ, ଦୁଇଟି ଗୃହ ପ୍ରାପ୍ତି ହେତୁ ଲଗ୍ନସ୍ଥ ଏବଂ ତୁଳା ଗୃହର ମାଲିକ ଶୁକ୍ର। ଉକ୍ତ କ୍ଷେତ୍ରଟି ଷଷ୍ଠ କ୍ଷେତ୍ରଟି ଶତ୍ରୁଭାବାପନ୍ନ, କିନ୍ତୁ ହେଲେ ବି ସ୍ୱଗୃହରେ ବୃଷର ଏକ ନମ୍ବର ଘରର ମାଲିକ ଯେହେତୁ ଶୁକ୍ର, ସିଏ କାରକ ହିସାବରେ ରହିଲେ। ସପ୍ତମ ଗୃହ କି ବିଛା ରାଶି, ଅଧିପତି ହେଲେ ମଙ୍ଗଳ। ଉକ୍ତ କ୍ଷେତ୍ରଟି ସ୍ତ୍ରୀଙ୍କ କ୍ଷେତ୍ର। ଶୁଭ ଗୃହ ଶୁଭ ଦୃଷ୍ଟି ଥିଲେ ଉଚ୍ଚସ୍ଥ ଭାବପନ୍ନ ଜାତକଟି ଉନ୍ନତିମୂଳକ ହୋଇଥାଏ, ନିଚସ୍ଥ ଥିଲେ ଅଧପତନ ମଧ୍ୟ ଘଟିଥାଏ। କିନ୍ତୁ ମଙ୍ଗଳ ଆମେ ଦେଖିବା ଦେବଦାନବ କ୍ଷେତ୍ରରେ ଶୁକ୍ର ସହିତ ମଙ୍ଗଳ କିଭଳି ଭାବରେ ସମ୍ପର୍କ, ଶତ୍ରୁତା ଭାବପୂର୍ଣ୍ଣ। ଦେବଦାନବ ଅର୍ଥାତ୍ ଶୁକ୍ର ମଙ୍ଗଳଙ୍କୁ ଅକାରକ ଗ୍ରହ ବୋଲି ବିବେଚନା କଲେ। ବର୍ତ୍ତମାନ ଆମେ ଲେଖିଦେବା ମଙ୍ଗଳ। ଶୁକ୍ରଙ୍କ ପ୍ରତି ମଙ୍ଗଳ ହେଲେ ଅକାରକ ଗ୍ରହ। ବର୍ତ୍ତମାନ ସପ୍ତମ କ୍ଷେତ୍ରଟି ଗଲା। ଅଷ୍ଟମ କ୍ଷେତ୍ର ଧନୁ ରାଶି, ଅଧିପତି ହେଲେ ବୃହସ୍ପତି। ଉକ୍ତ କ୍ଷେତ୍ରଟି ଆୟୁ ସ୍ଥାନ। ଆୟୁ କ୍ଷେତ୍ରରେ ଆମେ ଆଲୋଚନା କରିଛନ୍ତି ବୃହସ୍ପତିଙ୍କର ଶୁକ୍ର ଏ ଦେବଗୁରୁ, ସେ ହେଲେ ଦାନବ ଗୁରୁ। ଦେବଗୁରୁ ହେଲେ ବୃହସ୍ପତି, ଦାନବ ଗୁରୁ ହେଲେ ଶୁକ୍ର। ଉକ୍ତ କ୍ଷେତ୍ରରେ ଶୁକ୍ର ବୃହସ୍ପତିଙ୍କୁ ଅକାରକ ବୋଲି ମନେ କରିଛନ୍ତି, ଅକାରକ ଗ୍ରହ। ଆମେ ଦେଖିଲେ ମକର, ମକର ଅଧିପତି ଯିଏକି ଶନି। ଉକ୍ତ କ୍ଷେତ୍ରଟି ଭାଗ୍ୟ ଗୃହ, ଭାଗ୍ୟର ଉନ୍ନତି। ଭାଗ୍ୟ କ୍ଷେତ୍ରରେ ଶନି ଶୁଭପ୍ରଦ ହୋଇଥାନ୍ତି, କିନ୍ତୁ ଶନି ଉଚ୍ଚସ୍ଥ ସ୍ୱକ୍ଷେତ୍ର ଥିଲେ ଭାଗ୍ୟରେ ମଧ୍ୟ ପରିବର୍ତ୍ତନ ହେଉଥାଏ। ଆମେ ଶନିକୁ ମଧ୍ୟ ଶୁଭକାରକ ଗ୍ରହ ବୋଲି ବିବେଚନା କରିଛନ୍ତି। ଉକ୍ତ କ୍ଷେତ୍ରର ଶୁକ୍ର, ବୃଷ କ୍ଷେତ୍ରର ଲଗ୍ନ ଏବଂ ଶୁକ୍ର ମାନଙ୍କୁ ଶନିକୁ ଶୁଭ କାରକ ଗ୍ରହ ବୋଲି ବିବେଚନା କରିଛନ୍ତି। କୁମ୍ଭ, କୁମ୍ଭର ଅଧିପତି ହେଲେ ଶନି, କର୍ମକ୍ଷେତ୍ର। ଉକ୍ତ କ୍ଷେତ୍ରଟି ମଧ୍ୟ ଶୁଭକାରକ। ଏକାଦଶ ଭାବ ମୀନ ରାଶି, ବୃହସ୍ପତି ଅଧିପତି। ଉକ୍ତ କ୍ଷେତ୍ରଟି ଆୟ କ୍ଷେତ୍ର। ଶୁକ୍ରଙ୍କ ପ୍ରତି ବୃହସ୍ପତି ଦେବଦାନବ ହୋଇଥିବା ଦୃଷ୍ଟିରୁ ତାକୁ ଅକାରକ ଗ୍ରହରେ ରଖିଛନ୍ତି। ଦ୍ୱାଦଶ ଭାବ ବ୍ୟୟସ୍ଥାନ, ଅଧିପତି ହେଲେ ମଙ୍ଗଳ, ରାଶି ମେଷ। ଶୁକ୍ର ମଙ୍ଗଳଙ୍କର ଦେବଦାନବ ବା ଶତ୍ରୁତା ଭାବପୂର୍ଣ୍ଣ, ଅର୍ଥାତ୍ ଶୁକ୍ର ମଙ୍ଗଳଙ୍କୁ ଅକାରକ ଗ୍ରହ ଭାବରେ ମାନ୍ୟତା କରିଛନ୍ତି, ଯେ କି ଶୁକ୍ରଙ୍କ ପ୍ରତି ମଙ୍ଗଳ ଅକାରକ ଗ୍ରହ। ଆମେ ବୃଷ ଲଗ୍ନ, ବୃଷ ଲଗ୍ନର କାରକ ଏବଂ ଅକାରକ, ଶୁଭ ଅଶୁଭ ବିଷୟରେ ସମ୍ୟକ ଆଲୋଚନା କଲେ। ଉକ୍ତ ଆଲୋଚନାଟି ଆପଣ ଭଲ ଲାଗିଥିଲେ ଆପଣ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।